କେଉଁଝର ଜିଲ୍ଲା ଭୂୟାଁ ଜୁଆଙ୍ଗପୀଢ଼ ରେଞ୍ଜ ଅନ୍ତର୍ଗତ ଯାତ୍ରା ଗ୍ରାମରେ ଏକ ହାତୀ ଛୁଆକୁ ଲୁଚାଇ ରଖିଥିଲା ବନବିଭାଗ। ଏକ ଅସୁରକ୍ଷିତ ନିର୍ମାଣଧୀନ ଗୃହରେ ହାତୀ ଛୁଆକୁ ରଖିଥିଲା ବନବିଭାଗ। ଏନେଇ ପ୍ରଥମେ ସୋସିଆଲ ମିଡିଆରେ ଖବର ପ୍ରସାରଣ ହେବା ପରେ ତତ୍ପର ଦେଖାଇଥିଲେ ବନବିଭାଗ। ମା ପାଖରୁ ଅଲଗା ହୋଇଯାଇଥିଲା ହାତୀ ଛୁଆଟାକୁ ଦଳରେ ମିଶାଇବାକୁ ଚେଷ୍ଟା କରାଯାଇଥିଲେ ମଧ୍ୟ ବିଫଳ ହୋଇଛି ବନବିଭାଗ। ମିଳିଥିବା ସୂଚନା ଅନୁଯାୟୀ, କିଛି ଦିନ ପୂର୍ବରୁ ହାତୀ ଛୁଆଟି ଏକ ଖାଲରେ ପଡ଼ିଯାଇଥିଲା। ତାକୁ ବନବିଭାଗ ପକ୍ଷରୁ ଉଦ୍ଧାର କରାଯାଇଥିଲା। ହାତୀ ଛୁଆଟିକୁ ଉଦ୍ଧାର କରାଯାଇଥିଲେ ମଧ୍ୟ ହାତୀ ଛୁଆକୁ ଆଉ ଦଳରେ ମିଶାଇ ନଥିଲା ହାତୀପଲ। ମା ପାଖକୁ ଫେରି ନପାରି ଅସୁସ୍ଥ ହୋଇପଡ଼ିଥିଲା ହାତୀ ଛୁଆ। ଏଠି ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର କେଉଁଝର ଜିଲ୍ଲାରେ ଏଭଳି ଘଟଣା ଘଟୁଛି? ହାତୀ ଚଲାପଥକୁ ଅବରୋଧ କରାଯାଉଛି, ବେନିୟମ ଭାବେ ଜଙ୍ଗଲ ନଷ୍ଟ କରାଯାଉଛି, ଯାହାଫଳରେ ଜଙ୍ଗଲରେ ହାତୀମାନେ ସୁରକ୍ଷିତ ମଣୁନାହାନ୍ତି। ଏନେଇ କେଉଁଝର ଡିଏଫ୍ଓ ଏଚ୍ଡି ଧନରାଜଙ୍କୁ ପଚାରିବାରୁ ହାତୀ ଛୁଆର ବୟସ 6 ମାସ ହୋଇଥିବା ବେଳେ ବାରମ୍ବାର ଦଳରେ ମିଶାଇବା ପରେ ବି ଦଳ ମିଶାଉନଥିବାରୁ ଛୁଆ ହାତୀକୁ ପରବର୍ତ୍ତୀ ପର୍ଯ୍ୟାୟରେ ନନ୍ଦନକାନନ କିମ୍ବା ଚନ୍ଦକା ନିଆଯିବ ବୋଲି କହିଛନ୍ତି। କେଉଁଝର ବାଂଶପାଳରୁ ଡୋଳାନନ୍ଦ ମହାନ୍ତଙ୍କ ରିପୋର୍ଟ, ଏ1 ଓଡ଼ିଶା।